ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା ଭେରାଇଟି ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଆଜି 40 ସାଇଜ୍ ବ୍ଲାଉଜଟା ସିଲେଇ କରିବା। ଦେଖନ୍ତୁ କେମିତି ସିଲେଇ କରିବା। ଏଟା ମୁଁ ପେଷ୍ଟିଂ କରିଦେଇଛି। ଏମିତି ମଝିରୁ ଭାଙ୍ଗିଦେବା। ଭାଙ୍ଗିଦେବା, ଏମିତି 4 ଇଞ୍ଚ ଚକ୍ ଉପରକୁ ଉଠେଇବା। ତାପରେ ଆମେ ଗୋଟେ ଗୋଟେ ପ୍ଲିଟ୍ ମାରିବା। ଏଥିରେ ପ୍ଲିଟ୍ ମାରିବା, ଏମିତି ପ୍ଲିଟ୍ ମାରିବା। ଏଟା ଗୋଟେ ପ୍ଲିଟ୍ ମାରିବା। ତାପରେ ଆମେ ପେଷ୍ଟିଂ କରିବି। ପେଷ୍ଟିଂ ଗୋଟେ ଗୋଟେ କରିବା। ପେଷ୍ଟିଂ କରିବାକୁ ଦେଖ, ଏମିତି ଧୀରେ ଦୁଇଟା ବାହାର କରିଦେଲେ, ଏମିତି ରଖିଦେବା ଧୀରେ, ତାର ସେ ରହିଲା। ଏମିତି ଚାରିପଟ ଜାଗା ଆମେ ପେଷ୍ଟିଂ କରିଦେବା। ପେଷ୍ଟିଂ କରିଦେଲେ ଆମକୁ ସାଇଜରେ ସିଲେଇବା ପାଇଁ ବହୁତ। ଏମିତି ଭାବରେ ସବୁ ଯାକ ଆମେ ପେଷ୍ଟିଂ କରିଦେବା। ଚାଲନ୍ତୁ ଆମେ ବ୍ଲାଉଜ ତିଆରି କରିବା। ପେଷ୍ଟ ସରିଲା। ଇଏ ହେଉଛି କପ୍। ତାକୁ ଏମିତି ସାଇଜିକି ରଖିବା। ତାପରେ ତାକୁ ଏମିତି ସାଇଜିକି ରଖିବା। ଆଉ ଏମିତି ସାଇଜ ହେଲା, ତାପରେ ଆମେ ସିଲେଇବା। ଏମିତି ଧରିବା, ଏଠୁ ଧରିକି ଏମିତି ଆମେ ସିଲେଇ ଆଣିବା। ତାପରେ ଏଠୁ ଟିକେ ସାଇଜ କରିଦେବା। ତାପରେ ଟିକେ ଧରିବା, ଏ ଧରିକି ଆର ମଝି ବାହାର କରିବା। ମଝି ବାହାର କରିକି ପ୍ଲିଟ୍ ଟିକେ ମାରିବା। ଆର ହାତଟା ଏଭଳି ଆମେ କରିବା। ଦେଖନ୍ତୁ କେତେ ସୁନ୍ଦର କପ୍ ହେଲା। ଏପଟଟା କପ୍ଟା ବି ଏମିତି ଆମେ ବନେଇବା। ଦୁଇଟା ଯାକ କପ୍ ବନେଇଦେବା। ତାପରେ ଏସ୍ ପଟି ବସେଇବା। ଦେଖନ୍ତୁ, ଦୁଇଟା ଯାକ କପ୍ ହେଇଗଲା। ତାପରେ ଆମେ ଏସ୍ ପଟି ବସେଇବା। ଏସ୍ ପଟି ଏମିତି ଅଛି ଦୁଇଟା ଯାକ। ଆମେ ବସେଇଦେଲେ। ତାପରେ ଏପଟ ହାତଟା ଆମେ ଏପଟ ଆଉ ଗୋଟେ ବସେଇବା।
ମୁଁ ଗୋଟେ ପଟ ଦେଖାଉଛି। ତାପରେ ଆମେ ଭି ପଟି ବସେଇବା। ଇଣ୍ଟରଲକ୍ ପକେଇକି ଆଣିଲେ, ତାପରେ ଭି ପଟି ବସେଇବା। ଭି ପଟି ଅଛି ଏଠି। ଆମେ ଭି ପଟି ବସେଇବା। ହେଇଗଲା, ଭି ପଟି ବସେଇଦେଲୁ। ଆଉ ପଟ ଏଇ ପଟା ଏଇଟାରେ ବି ଏଇଟା ବସେଇବା। ଗୋଟେ ଗୋଟେ ପଟା ଦେଖେଇ ଦେଉଛି, ବେଶୀ ଲଙ୍ଗ ହେଇଯିବ ଭିଡ଼ିଓ। ଆମେ ତାପରେ କାଜ ପଟି ଲଗେଇବା। କୋଉ ଷ୍ଟେପ୍ ପରେ କୋଉଟା। ଭି ପଟି ବସ୍ ଲାଗି ସାରିଲା। ଭି ପଟି ଲାଗି ସାରିଲା ପରେ ଆମେ ବସେଇବା କାଜ ପଟି। ଏଇଟା ଦେଖନ୍ତୁ, ଏପଟିଆ ରଖିବା ଲେଉଟେଇକି, ଏଇ ପଛପଟିଆ ରଖିକି ଆମେ ଆର ଏପଟକୁ ଏମିତି ଲେଉଟେଇବା। ଦେଖନ୍ତୁ କେମିତି କରିବା। ମୁଁ ଏଠି ଧରିଲି, ଏମିତି ଲଗେଇଲି। ଯେଉଁମାନେ ନୂଆ ଶିଖୁଛନ୍ତି ବି ଶିଖିପାରିବେ। ଦେଖନ୍ତୁ, ଯେଉଁମାନେ ନୂଆ ଏବେ ଶିଖିବାକୁ ଯାଉଛନ୍ତି, ସେମାନେ ଶିଖିପାରିବେ। ଭିଡ଼ିଓ ସୂତାରେ ଛିଡ଼ିଗଲା। ତାପରେ ଆମେ କ'ଣ କରିବା? ଏମିତି ଲେଉଟେଇବା। ଏଟାକୁ ଏମିତି ଧରିକି ଏମିତି ଲେଉଟେଇବା, ଗୋଟେ ଫୋଲ୍ଡ କରିବା। ହେଇଗଲା। ଏଇଟା ଗଲା କାଜପଟି। ଏଇଟା ପୁଣି ହୁକ ପଟି। ଏଇଟାରେ ହୁକ ପଟି ବନାଏ। ଆମେ ହୁକ ପଟି ପାଇଁ କପଡ଼ା ଖଣ୍ଡ କାଟିବା। ଆମେ କ'ଣ କରିବା? ଏମିତି ଭାଙ୍ଗିଦେବା କପଡ଼ାଟି, ଫୋଲ୍ଡ କରିବା। ଏଇଠି ଗୋଟେ କୁଞ୍ଚ ଦେଇଦେବା। ତାପରେ ଆମେ କ'ଣ କରିବା? ଏମିତି ଚାପା ଗୋଟେ ମାରିବା। ଏଇଟା ହେମିଂ କଲେ ହେବ, ସିଲେଇ ପକେଇଦେଲେ ବି ହେବ। ଆମେ ସିଲେଇ ପକେଇଦେବା। ସିଲେଇ ପକେଇଦେବାଟା ଷ୍ଟ୍ରଙ୍ଗ। ଏପଟେ କାଜ ଇଏ ହୁକ ଲାଗିବ, ଏଇପଟେ ହୁକ ଲାଗିବ। ହେଇଗଲା, ଜଏଣ୍ଟ କରିଦେଲେ। ଏବେ ଆମେ ଜଏଣ୍ଟ କରିବା। ଦେଖିଦେବା ଠିକ୍ ଅଛି କି ନାହିଁ। ଏଇଟାକୁ ଏଇଟା ଏଇ କପ୍ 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 ଠିକ୍ ଅଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମେ ଏବେ କାନ୍ଧ ଜଏଣ୍ଟ କରିବା, ବ୍ଲାଉଜର କାନ୍ଧ ଜଏଣ୍ଟ କରିବା। ଆମେ କାନ୍ଧ ଜଏଣ୍ଟ କରୁଛେ, ଦେଖନ୍ତୁ। ହେଇଗଲା। ଆମେ ଟିକେ କାନ୍ଧ ଟିକେ ପେଷ୍ଟ କରିଦେବା, ଏଇ ଇଣ୍ଟରଲକ୍ ପକେଇଦେବା। ଆମେ ସବୁ ପଟି ବସେଇବା। ସବୁ ପଟି ବସେଇବା। ଦେଖନ୍ତୁ, ଏଇଠୁ ନେବା, ଆଗ ପଛ ସବୁ ପଟି ଯାକ ବସେଇବା। ତାପରେ ଏମିତି ଗୋଟେ ଚାପା ମାରିବା। ତାପରେ ପୁଣି ଆମେ ଗୋଟେ ଏମିତି ଚାପା ମାରି ସାରିଲା ପରେ ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରିକି ଏମିତି ପୁଣି ଭାଙ୍ଗିଦେବା। ଆକୁ ଫିଟେଇଲେ ଫିଟେଇବା, ନହେଲେ ଯିଏ ରଖିବ ରଖିବ। ଆଉ ସେମିତି କରି ଯିଏ ହେମି କରିବ କରିବ, ଏମିତି ରଖିଦେଲେ ବି ଛିଡ଼ିବନି ଭଲ। ଆଉ କ'ଣ, ମୁଁ ହେମିଂ କରିଦେଉଛି, କାଳେ କଷ୍ଟମର କିଏ କହିଦେବ କ'ଣ, ସେଇଥିପାଇଁ ମୁଁ ହେମିଂ କରିଦିଏ। ନିଜର ହେଲେ ସିଲେଇ କରିଦିଏ। ଇଏ ହେଇଗଲା। ତାପରେ ଏ ଆଗ ପଟ ଦୁଇଟା ଯାକ ଏମିତି ବି ପଟି ବସେଇବା, ସେମିତି ଏକା ଫୋଲ୍ଡ କରିବା। ସେମିତି ଫୋଲ୍ଡ କରିବା, ଏଇ ଯେମିତି କରିଦେଉଛି, ଦେଖନ୍ତୁ। ଏମିତି ଫୋଲ୍ଡ, ପୁଣି ଚାପା ଗୋଟେ ମାରିବା। ତାପରେ ଏମିତି ଫୋଲ୍ଡ ବି କରିବା। ଆଉ ଗୋଟେ ପଟ ଏମିତି ବି ଫୋଲ୍ଡ କରିବା। ଗୋଟେ ପଟ ଆଗ ପଟ ହେଲେ ଆଉ ଗୋଟେ ପଟ ଅଛି, ସେମିତି ଫୋଲ୍ଡ କରିଦେବା। ତାପରେ ହାତ କେମିତି ଫୋଲ୍ଡ କରିବା ସେଇଟା ଦେଖିବା, ଦେଖେଇବା। ଏଇଟା ବ୍ଲାଉଜ କପଡ଼ା, ଏଇଟା ଅସ୍ତ୍ର କପଡ଼ା। ଆମେ ଏମିତି ସିଲେଇବା, ସିଲେଇକି ଲେଉଟେଇବା, ଫୋଲ୍ଡ କରିବା।
ମୁଁ ଗୋଟେ ହାତ କରିଦେଉଛି, ଦେଖେଇଦେଉଛି। ତାପରେ ଏମିତି ଖୋଲିଦେବା, ଏମିତି ପାରିଦେବା। ଏଇଠି ଗୋଟେ ଚାପା ସିଲେଇ ଆଣିବା ହାରି। ହେଇଗଲା। ତାପରେ କ'ଣ କରିବା? ଏମିତି ଆମେ ଏମିତି ବାହାର କରିଦେବା। ହେଇଗଲା। ଫୋଲ୍ଡ କରିଦେଲେ। ତାପରେ ଆମେ କ'ଣ କରିବା? ଏମିତି ସିଲେଇ କରିବା ନାହିଁ, ପେଷ୍ଟିଂ କରିବା। ଗୋଟେ ହାତ ହେଇଗଲା। ଆର ହାତଟା ବି ଏମିତି ଆମେ ଫୋଲ୍ଡ କରିବା, ତାକୁ ସାଇଜ କରିଦେବା। ଆର ହାତଟା ଏମିତି କରିବା। ହାତଟା କେତେ ସୁନ୍ଦର ହେଲା ଦେଖ। ଆମେ ବସେଇବା ହାତଟା। ଆର ହାତଟା ଏମିତି କରିଦେବା। ଆମେ ବର୍ତ୍ତମାନ ହାତ ଯୋଡ଼ିବା, ହାତ ଲଗେଇବା। ଦେଖନ୍ତୁ, ଚକ ଚିହ୍ନ ଦିଆହେଇଛି ଯେଉଁଟା, ଏଇପଟ ଆଗ ପଟଟା ଟିକେ ସେଭ୍ ହେବ ତ ଅଧ ଇଞ୍ଚ। ଏଇଟା ମଝି ଏ କଟା ଜାଗାଟା ଆମେ ଆଗ ପଟକୁ ରଖିବା। ଏଇଠୁ ଆମେ ରଖିବା କପଡ଼ାଟି, ଏମିତି ରଖିକି ଏମିତି ଆଣିବା। ଧୀରେ ସେ ଟିକେ ଆଣିବା। ଏଠି ବଙ୍କାଟା ତ ଟାଣି ହେଇଯିବ କପଡ଼ା। ଏଇ ଯାକେ ଆଣିବା। ପୁଣି ଏଇଠୁ ଆମେ ଏମିତି ଲେଉଟେଇ ଦେବା ଛୁଞ୍ଚି ଟେକିକି, ତାପରେ ଚଲେଇ ଚଲେଇ ଆଣିବା। ଆପଣମାନେ ଘରେ ବସିକି ବି ଶିଖିପାରିବେ। ଯେଉଁମାନେ ନୂଆ ଶିଖୁଥିବେ, ସେମାନେ କରିପାରିବେ। ତାପରେ ଆମେ ଏ ମୁଣ୍ଡ ଯାକେ ଆଣିକି ଆଉଥରେ ଚଲେଇବା। ଆଉଥରେ ଏମିତି ବୁଲେଇଦେବା, ମଝିରେ ନେଇକି ଛାଡ଼ିବା। ଛାଡ଼ିଲେ ଡବଲ, ଦୁଇଟା ଯାକ ଡବଲ ସିଲେଇ ହେଇଯିବ। ଆଉ ହେଇଗଲା। ଆର ହାତଟା ପୁଣି ଏଇଭଳିଆ ଆମେ ଲଗେଇବା। କେତେ ସୁନ୍ଦର ହାତ ହେଲା ଦେଖ, କେତେ ସୁନ୍ଦର ହେଇଗଲା ଦେଖ, କେତେ ସୁନ୍ଦର ହାତ ଭାବରେ ହାତ ଜଏଣ୍ଟ ହେଲା। ଆର ହାତଟା ଏଭଳିଆ ଆମେ ଜଏଣ୍ଟ କରିବା। ଆମେ ଏବେ ଜଏଣ୍ଟ କରିବା, ହାତ ଜଏଣ୍ଟ କରିବା। ଏଇ ଫିଟିଂ କରିବା ବ୍ଲାଉଜ, ଦେଖିବା ଠିକ୍ ଅଛି କି ନାହିଁ। ସାଇଜ କରିଦେବା ଟିକେ, ଯଦି ଠିକ୍ ନଥିବ। ଠିକ୍ ଅଛି, ଦେଖନ୍ତୁ କେତେ ସୁନ୍ଦର ଠିକ୍ ଅଛି। ଆମେ ତାକୁ ତାପରେ ଷ୍ଟିଚ୍ ଗୋଟେ ମୁଣ୍ଡ ଗୋଟେ, ସେ ମୁଣ୍ଡ ଗୋଟେ ମାରିଦେବା।
ଏଇଟା ଟିକେ ସାଇଜ ନାହିଁ, ଟିକେ ମାରିବାକୁ ପଡ଼ିବ। ଏଇଟା ଟିକେ ବଡ଼ ଅଛି, ଏଇଟା ମାରିଦେଲେ ହେଇଯିବ। ଦେଖିକି ମାପିଦେବା କୋଉଟା ସାନ ବଡ଼। ଠିକ୍ ହେଇଗଲା, ପୁରା ପରଫେକ୍ଟ ହେଇଗଲା। ଆମେ ତାପରେ ସିଲେଇବା। ତାପରେ ମାପିଦେବା, ଦୁଇ ମୁଣ୍ଡେ ଫିଟିଂ କରିଦେଲେ ଆମେ ମାପ ବ୍ଲାଉଜ ସହିତ ମାପିଦେବା। ବଡ଼ ସାଇଜ ବ୍ଲାଉଜଟା ତ 40ର ଉପର ସାଇଜଟା ଦେଖିଦେବା। ଦେଖନ୍ତୁ କେମିତି ମାପିବେ, ଏମିତି ଧରିବେ, ଏ ଯାକେ ମାପିବେ, ଏତିକି ବଳକା ରହିଲା। ଏଟାକୁ ଏମିତି ଧରିବେ, ଫୋଲ୍ଡ କରିବେ, ଏଟା କେତିକି ହେଲା ଦେଖିବେ। ଫୋଲ୍ଡ କରିଲେ ଏମିତି ଫୋଲ୍ଡ କରିବେ, ଏତିକି ହେଲା, 2.5 ଇଞ୍ଚ ହେଲା। ଆମେ 2.5 ଇଞ୍ଚ କି ଦୁଇ ଭାଗ କରିବା, 1 ଇଞ୍ଚ ଯୋଡ଼େ ଯୋଡ଼େ ଗାର, ଦୁଇ ପଟେ 1 ଇଞ୍ଚ ଯୋଡ଼େ ଯୋଡ଼େ ଗାର ଆମେ କରିବା ଚକ। ଦେଖନ୍ତୁ, ଏମିତି ସହଜ ଭାବରେ ତିଆରି କରିପାରିବେ। 1 ଇଞ୍ଚ ଯୋଡ଼େ ଗାର ଚକ ମାରିଲେ, ଏଇପଟେ ବି 1 ଇଞ୍ଚ ଯୋଡ଼େ ଗାର। ତାପରେ ହାତ ଦେଖିଦେବା, ହାତ କେତେ ଅଛି ମହୁରି। 6.5 ଅଛି, ଆମେ 6.5 ନେବା। 6.5 ଅଛି, 6.5। ତାପରେ କାଖଟା ଦେଖିଦେବା କେତେ ଅଛି। କାଖ ନ ରହିବ ହେଲେ ଦେଖିଦେବା ଟିକେ। ଆଉ 9.5 ଅଛି, ଆମେ 9.5 ନେବା। ତାପରେ ଏଇ ଚକ, ଏଇ ଚକ, ଏଇ ଚକ ଆମେ ଚିହ୍ନ ଦେଇଦେବା। ଏପଟେ ସେମିତି ହାତ ମହୁରି 6.5 ଅଛି। କାଖ ଗୋଲେଇ 9.5 ଅଛି। ଚିହ୍ନ ଦେଇଦେବା, ତାପରେ ସିଲେଇ ପକେଇବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା। ଖାଲି ଚକରେ ଚକରେ ଆମେ ସିଲେଇବା। ଦୁଇଟା ସିଲେଇ ପକେଇଦେବା। କରିବାନି, ଆରପଟ ସେମିତି ଏକା ସିଲେଇବା। ଲଙ୍ଗ ହେଇଯିବ ଭିଡ଼ିଓ, ସେଥିପାଇଁ ମୁଁ ସ୍ପିଡ୍ କରିଦେଉଛି। ଆମେ ଏବେ ବେକ ବସେଇବା। ଦେଖନ୍ତୁ, ବ୍ଲାଉଜ ସରି ଆସିଲା, ଆମେ ଖାଲି ବେକ ବସେଇବା, ପଟି ବସେଇବା। ମୁଁ ଜଏଣ୍ଟ କରିକି ରଖିଛି ଏଠି କପଡ଼ା, ଏଇଠୁ ଆମେ ବସେଇବା। ଏମିତି ବସେଇ ବସେଇ ମୁଣ୍ଡ ଯାକେ ଆଣିବା।
ତାପରେ ସରିଲା। ଆମେ ତାପରେ ଏମିତି ଫୋଲ୍ଡ କରିବା। ଏମିତି ଫୋଲ୍ଡ କରି ଗୋଟେ ଚାପାଟେ ମାରିବା। ତାପରେ ହେମିଂ କରିବା ଆଉ କ'ଣ। ତାପରେ ଏମିତି ଚାପାଟା ମାରି ମାରି ଆଣିବା। ଲାଷ୍ଟ ଯାକେ ମାରିବା। ବଡ଼ ବ୍ଲାଉଜଟା ତ ଦେଖନ୍ତୁ, ଶିଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗିଲା ଭିଡ଼ିଓଟି, ତାହେଲେ ସେୟାର କରିଦିଅନ୍ତୁ, କମେଣ୍ଟ କରନ୍ତୁ। ଆଉ କ'ଣ ଭୁଲ ହେଲା, ମୁଁ ତାକୁ ଯାଇକି ଠିକ୍ କରିବି। ଆଉ କ'ଣ ଦେଖେଇବାକୁ ହେଲେ ଦେଖେଇବି। ହେଇଗଲା, ସରିଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଲା। ଆମେ ଆକୁ ପୁଣି ଏପଟୁ ଟିକେ ଟିକେ ଏମିତି କାଟିଦେବା। ଏ କପଡ଼ାଟା କାଟି ଦେଇକି ଆମେ ହେମି କରିବା। ଏମିତି ଧୀରେ ଧୀରେ କାଟିଦେବା, ଠୁମା ଯାକେ ଟିକେ ଟିକେ କାଟିଦେବା। ଦେଖନ୍ତୁ, 40 ସାଇଜ୍ ବ୍ଲାଉଜ ହେଇଗଲା। କେତେ ବଡ଼ ବ୍ଲାଉଜ ହେଇଛି ଦେଖନ୍ତୁ। ହେଇଗଲା, ଆଉ ଖାଲି ହେମିକି ହେବ, କାଜ ହୁକ ହେବ। ଦେଖନ୍ତୁ, ବ୍ଲାଉଜଟା ବଢ଼ିଆ ସେ ହେଲା। ଦେଖନ୍ତୁ, ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ହେଲା ବ୍ଲାଉଜ, ଆଉ ଖାଲି ହେମିକି ହେବ, ଆଉ କ'ଣ ହେମିକି ଆଉ କାଜ ହୁକ ହେବ। ଆଉ ହେଇଗଲା ବ୍ଲାଉଜ। ହେଇଗଲା, ମେସିନ୍ ଉପରେ ପକେଇଦେଲି। Thank you, Jay Jagannath.